ପୋଲିସ କନେଷ୍ଟବଳଙ୍କ ପୁଅ, କଲେଜ ଡନ୍, 700 ସୁଟରଙ୍କ ବାଦଶାହ। କେମିତି ବିସ୍ତାର କଲେ ଅପରାଧ ସାମ୍ରାଜ୍ୟ? ଟାର୍ଗେଟରେ ନାମୀଦାମୀ ନେତା, ଅଭିନେତା। ଜେଲ୍ ଚାରିକାନ୍ଥରୁ ଚାଲିଛି ଅପରାଧୀ ନେଟୱାର୍କ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସବୁଠି ହଇଚଇ। ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସମସ୍ତ ସୁଟର ଲରେନ୍ସ ଗ୍ୟାଙ୍ଗର। ମାସେ ପୂର୍ବରୁ ଚାଲିଥିଲା ହତ୍ୟା ଷଡ଼ଯନ୍ତ୍ର। ବାବା ସିଦ୍ଦିକୀଙ୍କ ଘର ଉପରେ ଥିଲା କଡ଼ା ନଜର। ଏସବୁର ମାଷ୍ଟରମାଇଣ୍ଡ ଥିଲା ଗ୍ୟାଙ୍ଗଷ୍ଟର। ଜେଲ୍ରେ ଥାଇ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ଲରେନ୍ସ ନିର୍ଦ୍ଦେଶରେ ଘଟିଥିଲା ବୀଭତ୍ସ କାଣ୍ଡ। ହେଲେ କେମିତି ଜଣେ ଭଲ ପରିବାରର ପିଲା ହୋଇଗଲା ଅପରାଧୀ? ଛିଡ଼ା କଲା ଅପରାଧର କଳା ସାମ୍ରାଜ୍ୟ। ବିଷ୍ଣୋଇ ଗ୍ୟାଙ୍ଗର କେମିତି ପଡ଼ିଲା ମୂଳଦୁଆ? କେମିତି ହେଲା ସେ ଫେମସ୍? 32 ବର୍ଷୀୟ ଲରେନ୍ସ ବିଷ୍ଣୋଇ ପଞ୍ଜାବର ଧତ୍ତରୱାଲି ଗାଁ ବାସିନ୍ଦା। ଆବୋହରରେ ଦ୍ୱାଦଶ ପର୍ଯ୍ୟନ୍ତ ଅଧ୍ୟୟନ। 2010ରେ ଚଣ୍ଡିଗଡ଼ ଡିଏଭି କଲେଜ ସେକ୍ଟର 10ରେ ପାଠପଢ଼ା। 2011-12ରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ସଭାପତି ହୋଇଥିଲା ସେ। ଆଉ ସେବେଠୁ ଆରମ୍ଭ ହୋଇଥିଲା ଅପରାଧ ଯାତ୍ରା। ସବୁ ଖେଳାଳି ଓ ପୋଲିସ ପିଲାଙ୍କୁ ନେଇ ଗଢ଼ିଥିଲା ଗ୍ୟାଙ୍ଗଷ୍ଟର ଗ୍ରୁପ୍। ଛାତ୍ର ରାଜନୀତି ଆଳରେ ଲରେନ୍ସ ସହକର୍ମୀଙ୍କ ସହ ରାଜସ୍ଥାନ, ଶ୍ରୀଗଙ୍ଗନଗର ଏବଂ ଭରତପୁରରେ ରହୁଥିଲା। ବିରୋଧରେ ରୁଜୁ ହୋଇଥିଲା ପ୍ରଥମ ରିପୋର୍ଟ ହତ୍ୟା ଉଦ୍ୟମ। ପରେ 2010ରେ ନାଁରେ ଯୋଡ଼ି ହେଲା ଆଉ ଏକ ଅପରାଧିକ ମାମଲା। ଅପରାଧ ଜଗତରେ ଲରେନ୍ସ ଏଣ୍ଟ୍ରି ମାରିବା ପଛରେ ଥିଲା ଜଣେ ଗ୍ୟାଙ୍ଗଷ୍ଟରର ହାତ। ଫାଜିଲକା ଗ୍ୟାଙ୍ଗଷ୍ଟର ନେତା ଜସୱିନ୍ଦର ସିଂ ଓରଫ ରକି ଦେଇଥିଲା ଚାନ୍ସ। ସେଠାରେ ବିଷ୍ଣୋଇ ବିରୋଧରେ ରୁଜୁ ହୋଇଥିଲା 7 ମାମଲା। 4ଟି ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲା। 3ଟି ଏଫଆଇଆର୍ରେ ମାମଲା କୋର୍ଟରେ ବିଚାରାଧୀନ ଅଛି। ମେ 2016ରେ ହିମାଚଳ ପ୍ରଦେଶର ପାରୱାନୁ ନିକଟରେ ରକିକୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପଛରେ ଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଜୟପାଲ ଭୁଲାର। ହେଲେ ଜୁନ୍ 2020ରେ ଭୁଲରକୁ କୋଲକାତାରେ କରାଯାଇଥିଲା ହତ୍ୟା। 2018ରେ ପୋଲିସ ସ୍କାନରକୁ ଆସିଥିଲା ଲରେନ୍ସ। କାରଣ ପୋଲିସ ହାତରେ ଧରାପଡ଼ିଥିଲା ଘନିଷ୍ଠ ସହଯୋଗୀ ସମ୍ପତ ନେହେରା। ଜୁନ୍ 2018ରେ ବେଙ୍ଗାଲୁରୁରୁ ଗିରଫ ହୋଇଥିବା ନେହେରା ଖୋଲିଥିଲା ସବୁ ଗୁମର। କଳା ହରିଣ ହତ୍ୟା ମାମଲାରେ ଅଭିନେତା ସଲମାନ ଖାନଙ୍କୁ ହତ୍ୟା କରିବାକୁ ଲରେନ୍ସ ଷଡ଼ଯନ୍ତ୍ର ରଚିଥିବା ହୋଇଥିଲା ସ୍ପଷ୍ଟ। କାରଣ ବିଷ୍ଣୋଇ ସମ୍ପ୍ରଦାୟ କଳା ହରିଣକୁ ପବିତ୍ର ବିଷ୍ଣୁଙ୍କ ସହ ସମାନ ବୋଲି ବିବେଚନା କରନ୍ତି। ଖାସ୍ ସେଇଥିପାଇଁ ସଲମାନଙ୍କୁ ଟାର୍ଗେଟ କରିଛି ଲରେନ୍ସ। ଲରେନ୍ସ ଗ୍ୟାଙ୍ଗ ଏବେ ଏତେ ବ୍ୟାପ୍ତ ଯେ ଜେଲ୍ରେ ବସି ନେଟୱାର୍କ ଚଲାଉଛି ସେ। 2014ରୁ ସେ ଜେଲ୍ରେ, ତଥାପି ଜାରି ରହିଛି ଅପରାଧିକ କାରନାମା। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଜାତୀୟ ଅନୁସନ୍ଧାନ ଏଜେନ୍ସି ସମେତ ଅନେକ ରାଜ୍ୟର ପୋଲିସ ଲରେନ୍ସଙ୍କ ବିରୁଦ୍ଧରେ ରୁଜୁ କରିଛନ୍ତି ଅନେକ ମାମଲା। 2 ଡଜନରୁ ଅଧିକ ହତ୍ୟା, ହତ୍ୟା ଉଦ୍ୟମ, ଚୋରି ଇତ୍ୟାଦି ମାମଲା ବିଚାରାଧୀନ ରହିଛି। ମେ 2022ରେ ପଞ୍ଜାବୀ କଳାକାର ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲା ଲରେନ୍ସ ଗ୍ୟାଙ୍ଗ। ତେବେ ଏହାର ଲିଡ୍ ନେଇଥିଲା ଗୋଲ୍ଡି ବ୍ରାର। ଆଉ ଏବେ ପାଳି ପଡ଼ିଛି ବାବା ସିଦ୍ଦିକୀଙ୍କର। Bureau report, Prameya news 7 digital.